ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ମିଟୁଆଣି ଗ୍ରାମରେ ସୁଦର୍ଶନ ପାଣିଗ୍ରାହୀଙ୍କ ଘରୁ ୧୦ ଭରି ଓଜନର ସୁନାଗହଣା ସହିତ ଲକ୍ଷ୍ୟାଧିକ ଟଙ୍କା ଚୋରି ହୋଇଯାଇଛି। ସୁଦର୍ଶନ କୌଣସି କାମ ପାଇଁ ନିକଟସ୍ଥ ଖଇରା ବଜାରକୁ ଯାଇଥିଲେ। ଘରେ ବୋହୂ ଏକା ଥିବାର ସୁଯୋଗ ନେଇ ଦୁର୍ବୃତ୍ତ ପ୍ରଥମେ ଯାଇ ସୁଦର୍ଶନଙ୍କ ବୋହୂକୁ ପାଣି ଆଣିବା ପାଇଁ ମାଗିଥିଲେ। ବୋହୂ ପାଣି ଆଣିବାକୁ ଯିବା ସମୟରେ ହଠାତ୍ ଘରେ ୫ରୁ ଅଧିକ ଦୁର୍ବୃତ୍ତ ପଶି ସୁଦର୍ଶନଙ୍କ ବୋହୂଙ୍କ ଉପରେ ଆକ୍ରମଣ କରିଥିଲେ। ତାଙ୍କୁ ପ୍ରଥମେ ଏକ ବାଡ଼ିରେ ଆକ୍ରମଣ କରିବା ସହିତ ତାଙ୍କ ଗୋଡ଼ ହାତକୁ ଏକ ଲୁଗାରେ ବାନ୍ଧି ଦେଇଥିଲେ। ସୁଦର୍ଶନଙ୍କ ବୋହୂ ନିଜକୁ ରକ୍ଷା କରିବା ପାଇଁ ଉଦ୍ୟମ କରିଥିବାରୁ ଦୁର୍ବୃତ୍ତମାନେ ତାଙ୍କୁ ଏକ ଭୁଜାଲିରେ ଆକ୍ରମଣ କରିଥିଲେ। ଘରେ ପାଟିତୁଣ୍ଡ ଶୁଣି ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚିବା ପୂର୍ବରୁ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରେ ସ୍ଥାନୀୟ ଲୋକ ଘର ଭିତରୁ ସୁଦର୍ଶନଙ୍କ ବୋହୂକୁ ଆହତ ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ପଠାଇଥିଲେ। ଏହାପରେ ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସାବିତ୍ରୀ ଜେନା।
ଆପଣଙ୍କ ଘର?
ମାହାର ସାହି।
ଆପଣଙ୍କର କ'ଣ ହେଇଛି ଅସୁବିଧା? ଏଠି ଲୋକ ଘେରେ ହେଉଛନ୍ତି କ'ଣ ପାଇଁ?
ମୁଁ କେମିତି କହିମି କଣ? ଏଇ ଯୋଉ ଆସିଥିଲେ, ଯୋଉ ଚୋରି କରତେ, ସେଇ ନାଇକି ଘରେ।
କେତେ ଜଣ ଆସିଥିଲେ?
ସେ 5 ଜଣ ଆସିଥିଲେ।
କେତେବେଳେ?
ଗୋଟେ ବାରଟା 10 ମିନିଟ୍ ଥିଲା।
ଆଉ କ'ଣ କ'ଣ ଜିନିଷ ନେଇକି ଯାଇଛନ୍ତି?
ମୁଁ କହିପାରିବିନି ସେଟା କିଛି। ସେଟା ମୁଁ କେମିତି କହିବି? ସେଟା ମୁଁ କିଛି କହିବି? ସେ ଗାଡ଼ିରେ ଯାହା ଗଲେ ଚର୍ଚ୍ଚ କଲେ, ମୁଁ ସେତିକି।
କୋଉ ବାଟେ କୋଉ?
ସେଇପଟ ମିଟୁଆଣି ବାଟ ଦେଇକି ସିଆଡ଼ିକି ଗଲେ।
ଖଇରାକୁ ପଳେଇଲେ। କେତେବେଳେ ଆପଣ ଦେଖିଲେ, କୋଉ ସମୟଟା?
ସିଏ ସେତେବେଳେ ପାସ୍ କଲେ, ଯେତେବେଳେ ଗୋଟେ ବାରଟା 10 ମିନିଟ୍ ଥିଲା, ଗଲେ ପାସ୍ କଲେ।
ମୋର କପଡ଼ା ଥିଲା?
ହଁ, ମୁହଁରେ କପଡ଼ା ଅଛି 2 ଜଣଙ୍କର, ଆଉ ପାଗିଡ଼ି 3 ଜଣ ଗୁଡ଼େଇଛନ୍ତି।
ପାଗଡ଼ି 3 ଜଣ?
ହଁ।
କ'ଣ ଏଇଠି ଆସିକି କ'ଣ କହିଲେ ଏଇ ତାଙ୍କ ଘର ଲୋକ?
ମୁଁ ଦେଖିନାହିଁ, ଜାଣିନି, ମୁଁ କେମିତି ସେଟା କହିବି?